तकलीफ खत्म हो जाए। तो मोके हमेशा रूप को सुर।
ଯେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଲକଡାଉନ୍ ଆରମ୍ଭ କରାଗଲା, ସେତେବେଳେ 5ଟି ସହର, 5ଟି ଜିଲ୍ଲା ଏବଂ 8ଟି ସହରକୁ ଲକଡାଉନ୍ ମାର୍ଚ୍ଚ 22 ତାରିଖରେ କରାଯାଇଥିଲା। ତେବେ ଯଦି 22 ତାରିଖରୁ ଯଦି ଧରିବେ, ତେବେ ଆଜି ପର୍ଯ୍ୟନ୍ତ ଲୋକମାନେ ଯେଉଁପରି ଭାବରେ ସଚେତନ ହେବା କଥା, କିଛି ନା କିଛି ମାତ୍ରାରେ ସଚେତନ ହେଇଛନ୍ତି, କିନ୍ତୁ ଏବେ ବି କିଛି ଲୋକ ଅମାନିଆ ରହିଛନ୍ତି। ଆମେ ଏବେ ଇସ୍ପାତ ମାର୍କେଟ ରହିଛୁ, ମୋ ସହଯୋଗୀ ଆପଣଙ୍କୁ ଦେଖେଇବେ ଏ ଯେଉଁ ଇସ୍ପାତ ମାର୍କେଟ ଯେଉଁ ହାଟ ରହିଛି। ଯେହେତୁ ଏ ହାଟଟି ସକାଳ 6ରୁ ଆରମ୍ଭ ହେଇଛି ଏବଂ ଆମର ରାଉରକେଲା ପ୍ରଶାସନ ପକ୍ଷରୁ ଯାହା ନିୟମ କରାଯାଇଥିଲା ଯେ ସକାଳ 6ଟାରୁ ଆପଣଙ୍କୁ 11ଟା ଯାଏଁ ପନିପରିବା ଏବଂ ଗ୍ରୋସରୀ ଦୋକାନ ଖୋଲା ରହିବ। ଅନ୍ୟ ପକ୍ଷରେ ଅପରାହ୍ନରେ ମଧ୍ୟ ପୁଣି 5ଟାରୁ 8ଟା ଯାଏଁ ଖୋଲା ରହିବ। ତେବେ ଆପଣ ସିଧାସଳଖ ଚିତ୍ର ହିଁ ଦେଖୁଛନ୍ତି ଏବଂ ଏଇ ଚିତ୍ର ହିଁ ବୟାନ କରୁଛି ଯେ କିଛିଟା ଲୋକ ତ ସଚେତନ ନିଶ୍ଚୟ ହେଇଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କଥା ମାନୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି କିଛି କିଛି ଲୋକ ଯେଉଁମାନେ ଅମାନିଆ ରହିଛନ୍ତି, ସେମାନେ ପନିପରିବା କିଣିବା ପାଇଁ ଏକ ପ୍ରକାର ପ୍ରତିଯୋଗିତା କରୁଛନ୍ତି ଏବଂ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍, ଆପଣ ସିଧାସଳଖ ସାମ୍ନାରେ ହିଁ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ସେମାନେ ଲାଗି ଲାଗିକି କିଣାକିଣି କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ବହୁତ ଲୋକ ଏଇ ଲକଡାଉନ୍ ପିରିୟଡ଼ ଭିତରେ କିଛି ନା କିଛି ବହୁତ ଲୋକ ଏହାକୁ ମାନିବାକୁ ନାରାଜ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଉଛି ଏବଂ ଅନ୍ୟ ପକ୍ଷରେ ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ଅନୁରୋଧ କରୁଛନ୍ତି ଲୋକମାନଙ୍କୁ ଯେ ଆମେ ଘରେ ରହିଲେ ହିଁ ଆମେ ଏହି କରୋନା ଭଳି ଯେଉଁ କରୋନାର ଯେଉଁ କରୋନା ସହିତ ଆମେ ମୁକାବିଲା କରିପାରିବା। କିନ୍ତୁ କେଉଁଠି ନା କେଉଁଠି ରାଉରକେଲା ସହରରେ ତାର କିଛିଟା ବ୍ୟତିକ୍ରମ ଦେଖିବାକୁ ମିଳୁଛି। ପ୍ରାୟ କିଛି କିଛି ଲୋକ ଏବେ ସୁଧୁରି ଗଲେଣି, ଏବେ ଘରେ ରହୁଛନ୍ତି, କିନ୍ତୁ କିଛି କିଛି ନା ଲୋକ ଏବେ ପର୍ଯ୍ୟନ୍ତ ସେଇ ଜିନିଷଟିକୁ ବୁଝିପାରିଲେ ନାହିଁ ବୋଲି ମୋର ମନେ ହୁଏ। କିନ୍ତୁ ଯଦି ଆପଣ ଦେଖିବେ, ଏଇ ଲକଡାଉନ୍ ମଧ୍ୟରେ ପ୍ରତ୍ୟେକ ଦିନ ଏଇ ହାଟଟି ଯେଉଁ ଆମେ ଯେଉଁ ହାଟରେ ଅଛୁ, ପ୍ରତ୍ୟେକ ଦିନ ଏ ହାଟ ଲାଗେ, ଏଇ ଆଖପାଖ ଲୋକ ହିଁ ଆସନ୍ତି। ଏବଂ ଅନ୍ୟ ପକ୍ଷେ ଯେଉଁ କଥା ଆପଣ ଜାଣିଥିବେ ଅପୂର୍ବ, ଯେ ମାସ୍କ ପିନ୍ଧିକି ଆସିବାକୁ ବାଧ୍ୟତାମୂଳକ କରାଯାଇଛି, ଅନ୍ୟ ପକ୍ଷରେ ଦୁଇ ଚକିଆ ଚାରି ଚକିଆ ନ ନେଇକି ଆସିବା ପାଇଁ କୁହାଯାଇଛି। କିନ୍ତୁ ଯେହେତୁ ଲୋକ ଆଉ ମାନିଲେ ନାହିଁ, ଦୁଇ ଚକିଆ ନେଇକି ଘରୁ ବାହାରକୁ ଆସିଥିଲେ, ତେଣୁକରି ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ କରାଯାଇଛି ହାଟ ପୂର୍ବରୁ ଏବଂ ସେ ହାଟ ବାହାରେ ହିଁ ବ୍ୟାରିକେଡ୍ ଯେଉଁଠି ରହିଛି ସେଠି ବାଇକ୍ ଗୁଡ଼ିକ, ଚାରି ଚକିଆ ଗୁଡ଼ିକ ରଖାଯାଇଛି। ତେଣୁକରି ଏ ଭିତରେ ଏ ଯେଉଁ ମାର୍କେଟ ଭିତରେ ଯେଉଁ କଥା କୁହାଯାଉଛି ଗାଡ଼ି ମଟର ଆସିପାରୁନାହିଁ। କିନ୍ତୁ କେଉଁଠି ନା କେଉଁଠି ଯେଉଁ କଥା କହୁଥିଲା ଗୋଲେଇ ବୁଲେଇବା କଥା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ଏସବୁ କଥା ଲୋକମାନେ ବୋଧହୁଏ କେଉଁଠି ନା କେଉଁଠି ଏତେଟା ସଚେତନ ହେଲେ ନାହିଁ। ଆମେ ମଧ୍ୟ ଦେଖୁଥିଲୁ ଯେ ପୋଲିସ ପ୍ରଶାସନ ଆସିଛି, ଲୋକଙ୍କୁ ବୁଝାଉଛି, ବାରମ୍ବାର ସେମାନଙ୍କୁ ବୁଝାଉଛି ଏବଂ ଗାଡ଼ି ନ ନେଇକି ଆସିବା ପାଇଁ କହୁଛି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଥା ମଧ୍ୟ କହୁଛି, କିନ୍ତୁ ଲୋକମାନେ କେଉଁଠି ନା କେଉଁଠି କିଛି ପ୍ରତିଶତ ଲୋକ ଏହାକୁ ମାନିବାକୁ ନାରାଜ।